ମୋ ଧର୍ମପତ୍ନୀ ତିଆରି କରିଥିବା ଛତୁଆକୁ ମୁଁ ପ୍ରତିଦିନ ଖାଏ। ଏହା ହେଉଛି ମୋ ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ। ଛତୁଆ ଖରାପ ନୁହେଁ। ଶୁଣନ୍ତୁ ଗୃହରେ କ'ଣ କହୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏହା ଶୁଣିବା ପରେ ଆପଣ ଭାବୁଥିବେ, ବିଧାନସଭାରେ ଦିଗପହଣ୍ଡି ବିଧାୟକ ଏମିତି କାହିଁକି କହୁଛନ୍ତି? ତେବେ ଛତୁଆ ମାନକୁ ନେଇ ଗୃହରେ ଏକାଧିକ ବିଧାୟକଙ୍କ ଉଦ୍ବେଗ ପ୍ରକାଶ କରିଥିବା ବେଳେ ସିଦ୍ଧାନ୍ତ କହିଥିଲେ, ମୁଁ ଏଥିରେ ଏକମତ ହୋଇପାରୁନି, ଛତୁଆକୁ ବନ୍ଦ କରିଦିଆଯାଉ। ବହୁତ ଲୋକ ପ୍ରଶ୍ନ କରନ୍ତି, ଆପଣଙ୍କର ଏ ସ୍ୱାସ୍ଥ୍ୟ କେମିତି? କାହିଁକି ନା ମୋ ଧର୍ମପତ୍ନୀ ତିଆରି କରିଥିବା ଛତୁଆକୁ ମୁଁ ପ୍ରତିଦିନ ଖାଏ। ଛତୁଆ ଖରାପ ନୁହେଁ। ଜନପ୍ରତିନିଧି ହିସାବରେ ଛତୁଆର ମାନ ନିର୍ଦ୍ଧାରଣ ଦିଗରେ ଆମକୁ ପଦକ୍ଷେପ ନେବାର ଦରକାର ରହିଛି।
ମୁଁ ଏଇଟାରେ ଏକମତ ହେଇପାରୁନି ଯେ ଛତୁଆକୁ ବନ୍ଦ କରିଦିଆଯାଉ କହିକି। ଏବଂ ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆପଣଙ୍କର ଏ ସ୍ୱାସ୍ଥ୍ୟ କେମିତି? ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ, ତାକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଖାଏ। ତେଣୁକରି କୌଣସି ଜାଗାରେ ଶରୀରରେ ଯଦି, ଆଜ୍ଞା, ୱାନ୍ ୱାଇଫ୍, କିନ୍ତୁ ମୁଁ କହିଲି ଏଇଟା ପରିବାରର କଥା ଆଜ୍ଞା। ଯେତେବେଳେ ଆପଣ ସମାଜକୁ
ଛତୁଆ ରେସିପି ସମସ୍ତେ ଜାଣିବା ଦରକାର।
ଆଜ୍ଞା, ମୁଁ ସେଇ କଥା ହିଁ କହିବି। ଯଦି ମୋ ପରିବାର ଭିତରେ ଗୋଟିଏ ରେସିପି ହେଇପାରୁଛି, ଯଦି ଏ ସମାଜକୁ ଆମେ ଗୋଟେ ପରିବାର ବୋଲି ଭାବୁଛେ, ଯଦି ସମସ୍ତେ ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ। ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁଠି ନା କେଉଁଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, କେମିତି ସେ ଛତୁଆର ଭଲ ମାନ ନିର୍ଦ୍ଧାରଣ ହେଇପାରିବ, ସେ ଦିଗରେ ବି ଆମକୁ ପଦକ୍ଷେପ ନେବାର ଦରକାର ଅଛି। ଆମେ ତ
ତେବେ ଆଜି ଛତୁଆ ମାନକୁ ନେଇ ଗୃହରେ ଏକାଧିକ ବିଧାୟକଙ୍କ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ସାରା ଓଡ଼ିଶାରେ ଛତୁଆର ମାନ ଯାଞ୍ଚ ହେବ। ସବୁ ଏଜେନ୍ସି ସହ ଛତୁଆର ମାନ ଯାଞ୍ଚ କରି ରିପୋର୍ଟ ଦିଆଯିବା ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।